ତାଙ୍କ ମାଆଙ୍କ ପାଦ ତଳେ ସେ ପ୍ରଣାମ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ଯିଏ ବି ଦେଖିଥିବ, ଇଏ ଅତ୍ୟନ୍ତ ଭାବରେ ତାଙ୍କୁ ଭାବବିହ୍ୱଳ କରିବ ଯେ ପ୍ରକାର ଫଟୋ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଘରର ପୁଅ ହିସାବରେ ଯେତେବେଳେ ସେ ତାଙ୍କ ଘରକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ, 5 କୋଟି ଓଡ଼ିଆଙ୍କର ମୁରବୀ ହେବା ପରେ ଯେତେବେଳେ ସେ ତାଙ୍କ ଘରକୁ ଫେରୁଛନ୍ତି, ଘରକୁ ଆସୁଛନ୍ତି, ପ୍ରଥମ କରିକି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ, ସେ ମାଆଙ୍କ ପାଦ ତଳେ ସେ ମୁଣ୍ଡିଆ ମାରୁଛନ୍ତି। ଓଡ଼ିଆ ଘରର ସଂସ୍କାର ଇଏ। ଯେତେ ବଡ଼ ହେଲେ ବି, ଯେତେ ବଡ଼ ହେଲେ ବି, ଯେତେ ବଡ଼ ଚୌକିରେ ବସିଲେ ବି ସେ ହେଉଛନ୍ତି ଜନ୍ମ କଲା ମା। ତା ପାଦ ତଳେ ହିଁ ସବୁକିଛି, ତା ପାଦ ତଳେ ହିଁ ସ୍ୱର୍ଗ। ଇଏ ହେଉଛି ଆମ ସମସ୍ତଙ୍କର ସଂସ୍କାର। ଇଏ ଯେଉଁ ଫଟୋ ଆଜି ଆମ ସମସ୍ତଙ୍କୁ ନିହାତି ଭାବେ ଆକର୍ଷିତ କରିଥିବ। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ସେ ଯାଉଛନ୍ତି ଘରକୁ ପ୍ରଥମ କରିକି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ, ଶପଥ ନେବା ପରେ, ସେତେବେଳେ ଏ ପ୍ରକାରର ଫଟୋ ସମସ୍ତଙ୍କ ସାମ୍ନାକୁ ଆସୁଛି। ଆମେ କାହିଁକି ଆଜି ଏ ଫଟୋ କଥା ବା ଏ ଫଟୋକୁ ଆପଣଙ୍କ ମାନଙ୍କ ସାମ୍ନାରେ ରଖୁଛୁ, ତାର କାରଣ ହେଉଛି ଯେ କିଛି ଦିନ ହେଲା, ଯେତେବେଳେ ଜୁନ୍ 12 ତାରିଖରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି, ସେତେବେଳେ ନବୀନ ବାବୁଙ୍କ ଟ୍ରୋଲ ବାହିନୀ, ଯେଉଁ ଟ୍ରୋଲ ବାହିନୀକୁ ପାଣ୍ଡିଆନ ଚଲାଉଛନ୍ତି, ଯେଉଁ ଟ୍ରୋଲ ବାହିନୀକୁ ବିଜୁ ଜନତା ଦଳ ଚଲାଉଛି, ସେ ଟ୍ରୋଲ ବାହିନୀର ଏକମାତ୍ର କାମ ହେଇଯାଇଛି ଯେ ଦୁଇ ଜଣଙ୍କ ଭିତରେ ଗୋଟେ ତୁଳନାତ୍ମକ ଚିତ୍ର ଅଙ୍କାଯାଉଛି। ନବୀନ ବାବୁ କେମିତି ଥିଲେ ଏବଂ ଇଏ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ, ସେ କେମିତି ଅଛନ୍ତି, ସେ ଦୁଇ ଜଣଙ୍କ ଭିତରେ ଗୋଟେ ତୁଳନା କରାଯାଉଛି। ଇଏ କ'ଣ କରୁଥିଲେ ବା ନବୀନ ବାବୁ କ'ଣ କରୁଥିଲେ, ତାଙ୍କର ଚାଲିଚଳନ କେମିତି ଥିଲା ଏବଂ ଇଏ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ କ'ଣ କରୁଛନ୍ତି, ସେ କେତେ ସ୍ମାର୍ଟ ଥିଲେ, ଇଏ କେତେ ସ୍ମାର୍ଟ, ଇଏ ପ୍ରକାର ଗୋଟେ ତୁଳନାତ୍ମକ ଚିତ୍ର ସମସ୍ତଙ୍କ ସାମ୍ନାରେ ରଖାଯାଉଛି। ଜୁନ୍ 12 ତାରିଖ ପରଠାରୁ ମାତ୍ର କେଇ ଘଣ୍ଟା ଭିତରେ ଏ ପ୍ରକାର ଚିତ୍ର ଆଙ୍କା ଯାଉଛି। 5 କୋଟି ଓଡ଼ିଆ ନିଶ୍ଚିତ ଭାବରେ ବୁଝିଛନ୍ତି ଯେ ନବୀନ ବାବୁଙ୍କର ଟ୍ରୋଲ ବାହିନୀ ଯେତେବେଳେ ମୋହନ ମାଝୀ ଦାୟିତ୍ୱ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି, ମାତ୍ର କେଇ ଘଣ୍ଟା ଭିତରେ ଏ ପ୍ରକାର ଗୋଟେ କମ୍ପାରିଜନ୍ ରଖାଯାଉଛି ସମସ୍ତଙ୍କ ସାମ୍ନାରେ କି କେଉଁ ପ୍ରକାର ଶସ୍ତା ହେଇପାରନ୍ତି ନବୀନ ବାବୁଙ୍କ ଟ୍ରୋଲ ବାହିନୀ, କେଉଁ ପ୍ରକାର ଶସ୍ତା ନୀଚ ସ୍ତରର ଲୋକ ହେଇପାରନ୍ତି ଟ୍ରୋଲ ବାହିନୀକୁ ମ୍ୟାନେଜ୍ କରୁଥିବା ସେ ମ୍ୟାନେଜର ଯିଏ ନବୀନ ବାବୁଙ୍କର ସହାୟକ ପାଣ୍ଡିଆନ ଏବଂ ନିଜେ ନବୀନ ବାବୁ।